ପ୍ରେମକୁ ବିରୋଧ କରିବାରୁ ହତ୍ୟାକାଣ୍ଡ। ପ୍ରେମିକାର ଦାଦାକୁ ଗଳାକାଟି ହତ୍ୟା। ଦୁଇ ନାବାଳକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଡିସିପିଙ୍କ ସୂଚନା, ଅନ୍ଧାରରେ ଲୁଚି ରହି ଦାଦାକୁ ଖଣ୍ଡାରେ ଚୋଟ ପକାଇଥିଲା ଅଭିଯୁକ୍ତ। ଆରବ ସାଗରରେ ବାତ୍ୟା। ସୌରାଷ୍ଟ୍ର ଏବଂ କଚ୍ଛ ଉପରେ ଥିବା ଗଭୀର ଅବପାତ ଆଗକୁ ବଢ଼ୁଛି। ଆସନ୍ତାକାଲି ସୁଦ୍ଧା ଆରବ ସାଗର ଉପରେ ଘନୀଭୂତ ହୋଇ ଘୂର୍ଣ୍ଣିଝଡ଼ର ରୂପ ନେବ। ବାତ୍ୟା ପୂର୍ବରୁ ଗୁଜରାଟରେ ଲଗାଣ ବର୍ଷା, ଭାସୁଛି ଅନେକ ଅଞ୍ଚଳ। ଆଜି 11 ଜିଲ୍ଲାକୁ ୱାର୍ଣ୍ଣିଂ। ଉତ୍ତରପ୍ରଦେଶ ବାହରାଇଚ ଜିଲ୍ଲାରେ ଗଧିଆ ଆତଙ୍କ। ଆଖି ପିଛୁଳାକେ ଛୋଟ ପିଲାଙ୍କୁ ଝାମ୍ପି ନେଉଛନ୍ତି। 8 ଜଣ ଶିଶୁ ଓ ଜଣେ ମହିଳାଙ୍କ ମୃତ୍ୟୁ ହେଲାଣି। ରାତିରେ ଠେଙ୍ଗାବାଡ଼ି ଧରି ବୁଲୁଛନ୍ତି ସ୍ଥାନୀୟ ଲୋକେ। ଗଧିଆ ଧରିବାକୁ ୟୁପି ସରକାରଙ୍କ ଅପରେସନ ଭେଡ଼ିଆ, ଉଡ଼ୁଛି ଡ୍ରୋନ୍ କ୍ୟାମେରା। ଜମ୍ମୁ କାଶ୍ମୀର ଏଲ୍ଓସିରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ। କୁପୱାଡ଼ା ଏବଂ ରାଜୌରୀ ଜିଲ୍ଲାରେ ଏନକାଉଣ୍ଟର। ସେନା ଗୁଳିରେ 3 ଆତଙ୍କୀ ସଫା। ଆତଙ୍କବାଦୀଙ୍କ ଉପସ୍ଥିତି ସୂଚନା ପରେ ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଆଜିଠୁ ରାଜ୍ୟରେ ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 31 ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ରହିବ ଅଧିକ ପ୍ରଭାବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଜି 4 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଶୃଙ୍ଖଳିତ ହେବ ଆନନ୍ଦ ବଜାର। ଆସନ୍ତା 1ରୁ ନୂତନ ହେବେ ସୁରକ୍ଷାକର୍ମୀ। ସୁପକାର ଏବଂ ଅଣସୁପକାରଙ୍କ ଉପରେ ରଖିବେ ନଜର। ନିଯୁକ୍ତ ହେବେ 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନା କର୍ମଚାରୀ। କାଲି ସୁଦ୍ଧା ପୂରଣ ହେବ 20 ପଦବୀ।